ଆଜି ମୁଁ ଖବରକାଗଜରେ ଦେଖିଲି, ମୁଁ ସେ ବିଷୟରେ ସବିଶେଷ ଜାଣିନାହିଁ। ତ ଯେତେବେଳେ ଜାଣିଲା ପରେ ମୁଁ ତାପରେ ମନ୍ତବ୍ୟ ଦେବା।
ଯଦି କୌଣସି ଦୁର୍ନୀତି ହେଇଥିବ?
ହେଇଥିବ, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption, absolutely. କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ ଲୋକଟେ ହଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ
ନୂଆ ସରକାର ବି କାମ ଦିଆଯାଇଛି ସେ ସଂସ୍ଥାକୁ, ତାକୁ ତଦନ୍ତ ହବ? କେମିତି କାମ
ନିଶ୍ଚିତ ଭାବରେ। ଯଦି ତାର କୌଣସି ଲିଙ୍କ ସେଇଭଳି ଆସିବ, ନିଶ୍ଚିତ ଭାବରେ ତଦନ୍ତ ହବ, ସେଥିରେ କୌଣସି ଗତ୍ୟନ୍ତର
ସାର୍, ସେ ଜଣେ ଆଇଏଏସ୍ ଅଫିସର, ତେଣୁ ଏହାକୁ କୌଣସି ଶିଥିଳତା
ନା, ଆପଣ ପୁଣି ତାକୁ ନେଇକି ଆଇଏଏସ୍ ଅଫିସର ସାଙ୍ଗେ ଲିଙ୍କ କରନ୍ତୁ ନାହିଁ। ବର୍ତ୍ତମାନ ଜଣେ ଡ୍ରାଇଭରକୁ ଯଦି ହେଇଛି, ସେ କଣ ହେଇଛି କଣ ନାହିଁ, ଥରେ ଇନଭେଷ୍ଟିଗେସନ ତ ହଉ।
ବିଷ୍ଣୁପଦ ସେଠୀଙ୍କୁ ହେଇଛି।
ନାଇଁ, ମୋ କହିବା କଥା, ସେ ବାବଦରେ ଥରେ ଇନଭେଷ୍ଟିଗେସନ ହେଲା ପରେ କାହାକୁ ବିନା ଇନଭେଷ୍ଟିଗେସନରେ ଆକ୍ୟୁଜଡ କରିକି ଠିଆ କରିବାର ଔଚିତ୍ୟ ନୁହେଁ। ତେଣୁକରି ମୋ କହିବା କଥା, ଥରେ ଇନଭେଷ୍ଟିଗେସନ ହଉ। ଯଦି ଇନଭେଷ୍ଟିଗେସନରେ, ମୁଁ ତ ଥରେ କହିଲି ଯେ ଇନଭେଷ୍ଟିଗେସନରେ ଯଦି ଜଣା ପଡୁଛି କାହାର ଦୋଷ ଅଛି, କିଏ ସେଥିରେ ଦୁର୍ନୀତିରେ କି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସିଏ କୌଣସି ଲୋକକୁ ବି ଛଡାଯିବ ନାହିଁ। ସେ ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କୁ ଛଡାଯିବ ନାହିଁ।